ଦୁଃଖ କିଏ ହରିବ ହେ ଦୁଃଖ ହରି। ହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ ହେ ଦୁଃଖ ହରି। ଅନାଥର ନାଥ ତୁମେ, ଅନାଥର ନାଥ ତୁମେ, ଅସ୍ଥିର କି ପାଇଁ ହେ ଆହେ ଦୁଃଖ ହରି। 14 ବର୍ଷ ବନବାସ କେବେ ହୋଇବ ଯେ ଶେଷ? 14 ବର୍ଷ ବନବାସ। ରାଜପଦ ଛାଡ଼ି ଏବେ, ରାଜପଦ ଛାଡ଼ି ଏବେ ପୂଜୁଛି ପାଦୁକା ହେ ଆହେ ଦୁଃଖ ହରି। ଶେଷ ହୋଇଛି ଗଣନ, ବାକି ଅଛି 9 ଦିନ। ଶେଷ ହୋଇଛି ଗଣନ। ବନବାସ ସାରି ପ୍ରଭୁ, ବନବାସ ସାରି ପ୍ରଭୁ ଅଯୋଧ୍ୟାକୁ ଫେରିବ ହେ ଦୁଃଖ ହରି।
ଏକ ସୁଖୀ ଅନ୍ତରୀକ୍ଷ ମଧ୍ୟେ ରାତ୍ରର ଘନ ଅନ୍ଧକାରକୁ ନିର୍ବାପିତ କରି ଯାଉଅଛି ମୋର ପ୍ରଭୁଙ୍କର ପାଦୁକା ଉପରେ। କିବା ଶ୍ରୀହୀନ ଅଯୋଧ୍ୟା ଭାବି ଆକ୍ରମଣ କରିବାକୁ ଅଛି ବୋଲି ନା, ଏହି ବାଟୁଳି ଆଘାତରେ ଦେବି ତାକୁ ମୁହିଁ ତଳକୁ ଖସାଇ। ହଁ, ଦେବି ତାକୁ ମୁହିଁ ତଳକୁ ଖସାଇ।
କିଏ ତୁମେ ମହାତ୍ମା? କି କାରଣେ ମାରିଲ ବାଟୁଳି, ଖସାଇଲ ତଳ? କିଏ ତୁମେ ମହାତ୍ମା?
କିଏ ତୁମେ ବୀର, ଯାହାର ବାଟୁଳି ଆଘାତରେ ଦେବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଗଣନ୍ତି ପ୍ରମାଦ, ତାହାର ବାଟୁଳି ଆଘାତକୁ ପୁଣି କରିଅଛ ସହ୍ୟ? ଦିଅ ପରିଚୟ, କିଏ ତୁ ବୀର? ଶିରେ ବହିଛୁ ମହାଗିରି ବାର। କାହିଁ ପାଇଁ ରାତ୍ରେ ମୋର ଗମନ? କିଏ ସେ ଅଟନ୍ତି ଭଗବାନ? କିଏ ପିତା ମାତା କି ସତ ନାମ, କେଉଁ କାଛେ ତୁହି କରୁ ଗମନ? ସନ୍ଦେହ ହେବାରୁ ମରିଲି ମୁହିଁ, ଧନୁ ଶରାଘାତ ସହିଲୁ ତୁହି। କିଏ ତୁମେ ବୀର? ମୋର ଆଗେ ଦିଅ ପରିଚୟ।
ତେବେ ଶୁଣନ୍ତୁ ମହାତ୍ମା, ଅଯୋଧ୍ୟା ନାମେ ରାଜନ, ଦଶରଥ ନାମ।
ହେ, ତାଙ୍କ ହରି ଦାସ ହନୁମାନ ହେ। ପିତୃ ସତ୍ୟ ପାଳି ପ୍ରଭୁ ଗଲେ ବନବାସ। ସଙ୍ଗତରେ ଧରି ମାତା ଲକ୍ଷ୍ମଣକୁ ସେ ତ ବୀର ବର ହେ, ବୀର ବର ହେ। ମାତାକୁ ଚୋରାଇ ରାବଣ। ରାମ ରାବଣ ହେଲା ସମର। ଯୁଦ୍ଧରେ ମରିଲେ କେତେ ମାୟାବୀ ଅସୁର, ବୀର ବର ହେ, ବୀର ବର ହେ। ହୋଇଲା ଯେ ଘୋର ଅସମର ହେ। ପ୍ରତିଶୋଧ ନେବାକୁ ମୂର୍ଖ ଦଶାନନ। ଏକ ଗଲି ଶୂଳରେ ସାନୁଜଙ୍କ ପ୍ରାଣ, ବୀର ବର ହେ, ବୀର ବର ହେ। ସାନୁଜ କରିଲା ନିହତ ହେ। ହସ୍ତେ ଧରିଣ ପର୍ବତ ପ୍ରଭୁଙ୍କର ପାଶେ। ଉଡ଼ି ଯାଉଥିଲି ସେତେ ମାରିଲ ଯେ ମତେ, ବୀର ବର ହେ, ବୀର ବର ହେ। କି ପାଇଁ କରିଲ ନିହତ ହେ। ଜୟ ଶ୍ରୀରାମ। କିଏ ତୁମେ ମହାତ୍ମା? ମାଇର ବାଟୁଳି ଖସାଇଲ ତଳ, ବଜ୍ର ଅଙ୍ଗ ହେତୁ ମୋର ରହିଲା ଜୀବନ।
ସତ କୁହ ମହାତ୍ମା, କିଏ ତୁମେ ମହାତ୍ମା? ଦିଅ ତମ ପରିଚୟ ଦିଅ ମହାତ୍ମା।
କି କହୁନୁରେ ଶୁଣି ତବ ବାକ୍ୟ, ଶିରେ ହେଉଛି କି ମୋ ବଜ୍ରପାତ। ଅଯୋଧ୍ୟା ଅଟେ ରାମ ଭ୍ରାତା, ବନେ ନିବେଶିଲେ ମୋହର ମାତା। ମୋ ଲାଗି ମାତାଙ୍କୁ ହରିଲା ଦୈତ୍ୟ, ମୋ ଅପରାଧୀ ରୋକିଲି ପଥ। ମୁହିଁ ଭ୍ରାତୃଦ୍ରୋହୀ ନ ଭରତ, ମୋ ଲାଗି ଲକ୍ଷ୍ମଣ ହୋଇଛି ହତ। ମାରୁତି, ଯେଉଁ ପ୍ରଭୁ ରାମଚନ୍ଦ୍ର ଦୟାର ସାଗର, ଯାହାଙ୍କ ପାଦ ପ୍ରକ୍ଷାଳନ ମୁଁ ନୁହାଇ ସମର୍ଥ, ସେ ପ୍ରଭୁ ଅଯୋଧ୍ୟା ଠାକୁରଙ୍କୁ ମାତା ମୋର ପେଶିଲେ ନିଘଞ୍ଚ ଅରଣ୍ୟେ। ଆଉ ଜଗତ ଜନନୀ ସୀତା ଠାକୁରାଣୀ ରାଜକୀୟ ଖାଦ୍ୟ ସଙ୍ଗେ ତୁଳି ତଳ୍ପ ଶଯ୍ୟାରେ କାଟୁଥିଲେ ଜୀବନ ତାଙ୍କର, କିନ୍ତୁ ମୋରି ପାଇଁ ସେ ଆଜି ବନ୍ଦିନୀ ହୋଇ ରହିଛନ୍ତି ଲଙ୍କା ନଗରୀ। ଲକ୍ଷ୍ମଣ, ତୋର ଏହି ମାତୃଭକ୍ତିର ନିକଟେ ନତ ମସ୍ତକ ଆଜି ଶ୍ରୀରାମ ଅନୁଜ ସାନୁଜ ଭରତ। ମାରୁତି।
ପ୍ରଭୁ, ହୋଇ ତୁମେ ଏତେ ଜ୍ଞାନୀ ମଣିଷ, କିପରି କଲା ଏଇ ମୂର୍ଖ କାମ ପ୍ରଭୁ? ଜାଣିବେ ଯଦି ପ୍ରଭୁ ମୋର ଶ୍ରୀରାମଚନ୍ଦ୍ର, ତାଙ୍କ ଭାଇ ତାଙ୍କ କାର୍ଯ୍ୟ ପଥେ ଦେଇଅଛି ବାଧା, କଣ ଭାବିବେ ମୋହରି ଠାକୁର? ପ୍ରଭୁ, ପରେ ହେବା କଥାବାର୍ତ୍ତା ପ୍ରଭୁ। ଏ ମଇଳ ବଟୁଳି, ଏ ମଇଳ ବଟୁଳି ହସ୍ତ ଟେକି ଦିଅ ଏଇ ମହାଗିରିବର। ଚଳିଯିବି ଆକାଶ ମାର୍ଗରେ ପ୍ରଭୁ, ଏ ବଞ୍ଚାଇବି ସାନ ପ୍ରଭୁ ମୋର।
ମାରୁତି, ଯିବା ସମୟରେ ଏକ ଛୋଟ ଅନୁରୋଧ ମୋର, ପାରିବୁ କି ରଖି? କି କହିବେ ହନୁରେ, ଏହା ଶୁଣି ରଘୁନନ୍ଦନ, କି କହିବେ ହନୁରେ? ମତ ଶତ୍ରୁ ହେଲା ବନକୁ ପଶିଲା, ଭରତ ପୁଣି କରିଲା ଏକନ, କି କହିବେ ହନୁରେ? ରାମ ରାଜା କି ଅଧିକାର ବୁଝୁଛି ପାଦୁକା ତାଙ୍କର। ରାମ ରାଜା କି ଅଧିକାର ବୁଝୁଛି ପାଦୁକା ତାଙ୍କର। ରାମ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ଗୋଟି ଗୋଟି କରି ଗଣୁଛି ଦିନ, କି କହିବେ ହନୁରେ? ମୋରେ କରି ବହୁ ଉପକାର, ନ କହିବା ଏହି ଖବର। ମୋରେ କରି ବହୁ ଉପକାର, ନ କହିବା ଏହି ଖବର। ପ୍ରଭୁ ସନ୍ତୋଷେ ହାରିବି ଜୀବନ, ଶୀଘ୍ର ଫେରି ଯାଅ ଲଙ୍କା ଭୁବନ, କି କହିବେ ହନୁରେ? ମାରୁତି, ଏହି ଦେଖ ମାରୁତି, ଏହି ବାଟୁଳି ସାହାଯ୍ୟରେ ଏହି ଗନ୍ଧମାଦନକୁ ଟେକିଦେବି ତୁମ୍ଭ ଶିର ପରେ।
ଯାଉଅଛି ପ୍ରଭୁ, ଧଇଲ ଏଇ ଗନ୍ଧମାଦନ ପର୍ବତ। ନିଶ୍ଚୟ ନିଶ୍ଚୟ ବଞ୍ଚାଇବି ସାନ ପ୍ରଭୁ ମୋର। ଓହୋ, ସାନ ପ୍ରଭୁ ମୋର। ଜୟ ଜୟ ରାମଚନ୍ଦ୍ର ହେ ରାଜୀବ ଲୋଚନ, ତୁମ ନାମ ଧରି ପ୍ରଭୁ ହେ ଚଳେ ହନୁମାନ। ହେ ସୌମିତ୍ରୀ ବର ହେ ହେନ ନିବେଦନ, ତୁମ୍ଭ କୃପା ବଳେ ପ୍ରଭୁ ହେ ଚଲେ ହନୁମାନ। ନା ନା ନା, ଯାଉଛି ଯାଉଛି, ନ କରେ ବିଳମ୍ବ, ଚଳି ଦେବି ମୋର ପ୍ରଭୁଙ୍କର ପାଶ। ହଁ, ଚଳି ଦେବି ମୋର ପ୍ରଭୁଙ୍କର ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।